ଦୀର୍ଘ ମାସ ପରେ ବାଲିଆପାଳ ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଚାଲିଲା ଜନଶୁଣାଣୀ। ତେବେ କିଛି ସମୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ ମଧ୍ୟ ସେ ଜନଶୁଣାଣୀର ବହୁ ପୂର୍ବରୁ ସେଠାରୁ ପଳାଇ ଯାଇଥିଲେ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଜନଶୁଣାଣୀ ଏକ ପ୍ରହସନ ବୋଲି ଦେଖିବାକୁ ମିଳିଛି। ତେବେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ମୁଖ୍ୟତଃ ଘର, ରାସନ କାର୍ଡ, ଭତ୍ତା ବାବଦରେ ଅଭିଯୋଗ ରହିବା ସହ ବାଲିଆପାଳ ବ୍ଲକ ତଥା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି ବାବଦରେ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଜନଶୁଣାଣୀରେ ଉପସ୍ଥିତ ନ ରହିବାକୁ ନେଇ ଜନଶୁଣାଣୀ ପ୍ରହସନରେ ପରିଣତ ହୋଇଥିବା ସାଧାରଣରେ ଆଲୋଚନା ହେଉଛି।
ଆଜି ଦରଖାସ୍ତରେ ବି ଇସ୍ୟୁ ଉଠିଥିଲା। ତ ଆମର ଯେଉଁ ମେଗା ପ୍ରୋଜେକ୍ଟର ଯେଉଁ ଆମର ଡିପାର୍ଟମେଣ୍ଟ ଡିଲ୍ କରୁଛି, RWSS ସହିତ ଆମେ କଥା ହେଇକି ଏ ଯେଉଁ ଇସ୍ୟୁ ଅଛି କି ବିଳମ୍ବ ହେଉଛି ଯେଉଁ ପ୍ରୋଜେକ୍ଟକୁ, ତା ଉପରେ ନିଶ୍ଚୟ ବହୁତ ଶୀଘ୍ର ତା ଉପରେ ଡିସିଜନ୍ ନିଆଯିବ। ତା ଉପରେ ବି ଇନକ୍ୱାରି କରାଯିବ। ଦ କ୍ୱାଲିଟି ଅଫ୍ the ୱାର୍କକୁ ବି ଆମେ ଦେଖିଦେବୁ ସେଥିରେ। ଦେଖନ୍ତୁ, ଏମିତି personal remark in front of media, public media କରିବାର I don't think it is right. You can come to appropriate forum and if there are any complaints, ତାକୁ ଆପଣ ରେଜ୍ କରିପାରିବେ। ଆଣ୍ଡ if ସେମିତି କମ୍ପ୍ଲେଣ୍ଟ କିଛି ରେଜ୍ ହେଇଛି, ନିଶ୍ଚୟ ତା ଉପରେ ରିଲିଭିଂ ମୋଷ୍ଟଲି କଲେକ୍ଟର ଅଫିସ୍ ଠାରୁ ହେବ। ସୋ ସେଠି ଆପଣ ତା ବାବଦ କ'ଣ ଡିସିଜନ୍ ହେଇଛି ସେଟା ଆପଣ ଜାଣିପାରିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ନମିତା ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।